ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 987, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ପ୍ରଥମତଃ ଆପଣଙ୍କୁ କହିବି, ଯେଉଁମାନେ ବି JT, CST, OAVS, ଆଗାମୀ OAVS ଏବେ ନୁହେଁ, ମାର୍ଚ୍ଚ ଏପ୍ରିଲ ହେଇଯିବ ଆସୁ ଆସୁ ଆଡ଼ଭର୍ଟାଇଜମେଣ୍ଟ। ତ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଆମ ସହ ଯୋଡ଼ି ହେଇପାରିବେ, ଆମକୁ ହ୍ୱାଟ୍ସଆପ୍ କରିପାରିବେ, କୋର୍ସ ଜଏନ୍ କରିପାରିବେ ଆଣ୍ଡ 7 ଦିନ ଭିତରେ ପସନ୍ଦ ନ ଆସିଲେ କ୍ୱିଟ୍ କରିପାରିବେ। 100% ପଇସା ଆମେ କ୍ୱିଟ୍ କରିନେବୁ ଆପଣଙ୍କୁ। ଓକେ, ତ ଦେଖନ୍ତୁ, ରିଲାଏବଲ୍ ବହୁତ ପ୍ରାଇସ୍ ବି ଆମେ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଦେଉଛୁ କୋର୍ସ, ଆପଣ ଜଏନ୍ କରିପାରିବେ। And best faculty, okay, Kirtipda sir, Sonal ma'am, Tushar sir and ଅନ୍ୟ ଯେଉଁମାନେ ବି ସାର୍ ଅଛନ୍ତି, ଶ୍ରେୟା ମ୍ୟାମ୍, ବହୁତ ବଢ଼ିଆ ସେ ଆପଣଙ୍କୁ ଫ୍ରେଣ୍ଡଲି। ଆଣ୍ଡ ଆପଣ ଦେଖିଛନ୍ତି ତାଙ୍କ demo class. Okay, demo class ବି ଦେଖନ୍ତୁ, ପସନ୍ଦ ଆସିଲେ ଜଏନ୍ କରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଆଜି ପିଲାମାନଙ୍କ ଟ୍ୱିଟ୍ଟେ ଯାଇଛି, ମୁଁ ବି ରିଟ୍ୱିଟ୍ କରିଛି। ଆଣ୍ଡ ଏଇ ସଂକ୍ରାନ୍ତି ଅଛି ଏକ୍ଜାମ୍ ଗୋଟେ ସିଫ୍ଟରେ, ନିଶ୍ଚିତ ଭାବରେ ଗୋଟେ ସିଫ୍ଟରେ ହେଲେ ସମସ୍ତ ପାଇଁ ଜଷ୍ଟିସ୍ ହେବ। ଆମେ ଯେତେବେଳେ ଏକ୍ଜାମ୍ କରୁଛେ, ବିଭିନ୍ନ ଏକ୍ଜାମ୍ ହେଉଛି ଓଡ଼ିଶାରେ, ଟ୍ରାଫିକ୍ କନେଷ୍ଟବଳ ହେଲା, ବିଭିନ୍ନ ଏକ୍ଜାମ୍ ହେଲା, ଆମେ ଗୋଟେ ସିଫ୍ଟରେ କରି ଚେଷ୍ଟା କରୁଛେ, ହେଉନି, ଯେହେତୁ ଅଧିକା ପିଲା ଆପ୍ଲାଏ କରୁଛନ୍ତି, ଡିଫରେଣ୍ଟ ସିଫ୍ଟରେ କରୁଛେ। ବଟ୍ ଏଠି ପିଲା ସଂଖ୍ୟା ଏତେ ବି ଅଧିକ ନୁହନ୍ତି, 60-65 ହଜାର କିମ୍ବା ଏ ଭିତରେ ପିଲା ରହିବେ। ତ ତା ଭିତରେ ଆପଣ ଗୋଟେ ସିଫ୍ଟରେ ଏକ୍ଜାମ୍ କରେଇ ପାରିବେ। ମାନେ ଆପଣ ଯଦି କରିବାକୁ ଚାହୁଁଛନ୍ତି ସିଫ୍ଟ ୱାଇଜ୍, ତାହେଲେ ଆର୍ଟ୍ସର ଗୋଟେ ଦିନ କରନ୍ତୁ, TGT PCM ଆଉ ଗୋଟେ ଦିନ କରନ୍ତୁ, TGT CBZ ଆଉ ଗୋଟେ ଦିନ କରନ୍ତୁ, ବଟ୍ TGT ଆର୍ଟ୍ସର ଗୋଟେ ସିଫ୍ଟରେ ହିଁ ଏକ୍ଜାମ୍ ହେବ, ମାନେ ଡିଫରେଣ୍ଟ ଡେରେ ହେବନି। କୋଶ୍ଚିନ୍ ଗୋଟେ, ଯାହାଫଳରେ ନର୍ମାଲାଇଜେସନ୍ ଭୟ ନଥିବ। ନର୍ମାଲାଇଜେସନ୍ ଦେଖନ୍ତୁ, ନିଶ୍ଚିତ ଭାବରେ ନର୍ମାଲାଇଜ୍ ଯେଉଁ ସ୍କୋର, ପରସେଣ୍ଟାଇଲ୍ ସ୍କୋର ହେଲା, ପିଲାମାନେ ବହୁତ ଅସୁବିଧାରେ ପଡ଼ିଲେ, ଯେଉଁଥିପାଇଁ ଡିମାଣ୍ଡ ରହିଛି। ଏଇଟା ବି ଜେନୁଇନ୍ ଡିମାଣ୍ଡ, ଏଥିରେ କିଛି ଅସୁବିଧା ନାହିଁ। ବଟ୍ କନସିଡର କରିବ କି ନାହିଁ, OSSCକୁ ଗୋଟେ ସିଫ୍ଟରେ ନିର୍ଦ୍ଦେଶ ଦେବେ କି ନାହିଁ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ବଡ଼ ବଡ଼ିଆ କଥା, ସେମାନେ କେଉଁ ଓଡ଼ିଶା ସରକାର ଏବଂ ଓଡ଼ିଶା ଆପଣଙ୍କର ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେଉଁ ଜନସାଧାରଣ ହିତରେ କାମ କରୁଛନ୍ତି, ତାଙ୍କ ମାନେ ଏକ୍ଜିକ୍ୟୁଟିଭ୍ ଶାସନ ଚାଲିଛି ଓଡ଼ିଶାରେ, ତାଙ୍କ ଇଚ୍ଛା ଯାହା ଆସିବ ସେମାନେ ସେୟା କରିବେ। And NPS secondary teacher ଆସୋସିଏସନ୍ର ଡିମାଣ୍ଡ ରହିଛି 1 ତାରିଖ ଦିନ, ବହୁତ ସାରା ଡିମାଣ୍ଡ ଉପସ୍ଥାପନ କରିଛନ୍ତି, ଭଲ ଡିମାଣ୍ଡ ବି ରହିଛି। Different problem and demands of NPS secondary teachers of the state. ତ ଡିମାଣ୍ଡ ରହିଛି ଏଇଆ, କଣ୍ଟ୍ରାକ୍ଚୁଆଲ ପଲିସି କମ୍ପ୍ଲିଟ୍ ଆବୋଲିସ୍ ପାଇଁ, ଯେଉଁଟାକି ପ୍ରୋସେସିଂ ଚାଲିଛି ବୋଲି ଆମେ ଶୁଣୁଛେ, ବଟ୍ ଜେନୁଇନନେସ୍ ଜଣାପଡ଼ିବ। ଓକେ, 6 ତାରିଖ ପରେ, 7 ତାରିଖ ପରେ ତ କହିଛନ୍ତି ସେମାନେ। And addition of 6 year contractual period with financial benefits. ତାପରେ ଆପଣ ରିଫର୍ମେସନ୍ ଅନଲାଇନ୍ ଟ୍ରାନ୍ସଫର୍, ମାନେ ଯେହେତୁ ହାଇସ୍କୁଲ ଟିଚରମାନଙ୍କର 15 ବର୍ଷ ରହିଛି, ତାକୁ 6 ବର୍ଷ କରିବା ପାଇଁ। ଆଣ୍ଡ ମାନେ ଯେଉଁ ରହିଛି ଆପଣଙ୍କର ପ୍ରାଇମେରୀ ଟିଚରମାନଙ୍କର 6 ବର୍ଷ ରହିଛି, ତାକୁ 1 ଇୟର୍ କରିବା ପାଇଁ। ଓକେ, ତ time limit inter district transfer 6 year ରହିଛି, ପ୍ରାଇମେରୀ ନାହିଁ, ଇଣ୍ଟର ଡିଷ୍ଟ୍ରିକ୍ଟ 6 ବର୍ଷ ରହିଛି, ତାକୁ 1 ଇୟର୍ କରିବା ପାଇଁ। ଇଣ୍ଟର ଡିଷ୍ଟ୍ରିକ୍ଟ 15 ଇୟର୍ ରହିଛି, ତାକୁ 6 ଇୟର୍ କରିବା ପାଇଁ। ତ ଏଇଟା ରହିଛି ଆପଣଙ୍କର, ଆପଣ ଦେଖିପାରୁଛନ୍ତି। ବଟ୍ ପ୍ରାଇମେରୀ ପକ୍ଷରୁ ସେମିତି କିଛି ଦିଆଯାଇ ନାହିଁ। NPS under primary ବି ରେଗୁଲାର ଟିଚର ଆସୁଛନ୍ତି। ଆଣ୍ଡ 13ଟା CL ଯେଉଁ ରହିଛି ଲିଭ୍ ରୁଲ୍, ଆପଣଙ୍କର 15ଟା ଡେଜ୍ CL ଯେହେତୁ ରୁଲ୍ ରହିଛି, ତାକୁ ଦେବା ପାଇଁ ବି ଆପଣଙ୍କ ଅପିଲ କରାଯାଇଛି ଏବଂ ଆପଣଙ୍କର ଭ୍ୟାକାନ୍ସି ପୋଜିସନ୍ ଫିଲ୍ଅପ୍ କରିବା ପାଇଁ ଅପିଲ କରାଯାଇଛି। ଏଇସବୁ ଜିନିଷ ଅପିଲ କରାହେଇଛି, କେବଳ ମାନେ ସେକ୍ରେଟାରୀ ନୁହେଁ, ମିନିଷ୍ଟ୍ରିଙ୍କୁ ଅପିଲ କରାହେଇଛି। ଆଣ୍ଡ ପାଖାପାଖି 40,000 contract and regular initial appoint teacher ସେମାନେ କାମ କରୁଛନ୍ତି ଏ ଅଣ୍ଡରରେ, NPS ଅଣ୍ଡରରେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଏଇଟା ବେନିଫିଟ୍ ସମସ୍ତେ ପାଇବେ। ସେଥିପାଇଁ ଆପଣ ଦେଖିପାରୁଛନ୍ତି, କଣ୍ଟାକ୍ଟ ନମ୍ବର ସେମାନେ ଦେଇଛନ୍ତି। ଆପଣ ଯଦି ତାଙ୍କ ନିଜ ସଂଘର ହେଇଥିବେ, ଯଦି ସଂଘ ଯୋଡ଼ି ହେଇନଥିବେ, ଯୋଡ଼ି ହେଇପାରିବେ। ଓକେ, ତ ଆପଣ ଦେଖୁଛନ୍ତି, ଆପଣଙ୍କର ଯେଉଁ OTET ରହିଛି, OSS ରହିଛି, 2014-15 ବ୍ୟାଚ୍ ଯେଉଁ ରହିଛି, ତାକୁ ସେଠୁ ଉଠାଇବା ପାଇଁ, ସେଠୁ ଲାଗୁ ନ କରିବା ପାଇଁ, 4200 ଗ୍ରେଡ୍ ପେ ଦେବା ପାଇଁ ଟିଚର ମାନେ BPEd, BA ଯେଉଁମାନେ ଅଛନ୍ତି, BA BPEd and BA CPEd and ସେମାନଙ୍କର ଦେବା ପାଇଁ, ଇୟରଲି ପ୍ରମୋସନ୍ କରିବା ପାଇଁ ଆପଣଙ୍କର ହାଇସ୍କୁଲର and 50% promotion facility TGT ମାନଙ୍କୁ ରଖିବା ପାଇଁ, କେଉଁଠି ନା PGT ସେକ୍ସନରେ 50% ପ୍ରମୋସନ୍ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଏଇସବୁ ରହିଛି। ଆଣ୍ଡ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଯେଉଁ ପୋଷ୍ଟ ରହିଛି, ତାକୁ ରିଫର୍ମ କରିକି ଷ୍ଟେଟ୍ କ୍ୟାଡର କରିବା ପାଇଁ ବି ରହିଛି ଆପଣଙ୍କର। ଆଣ୍ଡ 10 ମନ୍ଥସ୍ ଆପଣଙ୍କର ଯେଉଁ ଡିସଏନଗେଜ୍ ହେଇଯାଇଛନ୍ତି 14 ମସିହା ଟିଚର ମାନେ, ତାଙ୍କୁ ରିକଭର କରିବା ପାଇଁ। And 46 grade pay to TGT teachers like OAVS, 4200 grade ବର୍ତ୍ତମାନ ପାଉଛନ୍ତି, OAVS ଭଳି ଆପଣଙ୍କର 4600 ଗ୍ରେଡ୍ ପେ ଦେବା ପାଇଁ ବି ଅପିଲ କରାହେଇଛି, ଯେଉଁଠିକି ଦରମା ପାଖାପାଖି 10-12 ହଜାର ବଢ଼ିଯିବ। ତ ନେକ୍ସଟ ରହିଛି ଆପଣ counselling phase 1 special category under CRI ବର୍ତ୍ତମାନ 13 ଅକ୍ଟୋବରରେ କରାଯିବ। ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ବର୍ତ୍ତମାନ ପ୍ରିପେୟାର ହେଇଯାଆନ୍ତୁ। ଏବଂ ଇଗ୍ନୋର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇସାରିଛି ଡିସେମ୍ବର ସେସନ୍ ପାଇଁ, ଯେଉଁଟାକି 31 ଅକ୍ଟୋବର ପର୍ଯ୍ୟନ୍ତ ହେବ।
ତ 31 ଅକ୍ଟୋବର ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରାଯିବ। ପର୍ ପେପର୍ 200 ଟଙ୍କା ଲେଖାଏଁ ଫର୍ମ ଫିଲ୍ଅପ୍ ଆପଣ ଚାର୍ଜେସ୍ ରହିବ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଫାଇନ୍ ରହିବ, ଲେଟ୍ ଫି ଫାଇନ୍ ରହିବ। ତ ତା ଭିତରେ ଆପଣ କରିନେବେ, ବଟ୍ ଏକ୍ସଟେଣ୍ଡ ହେବ, ବଟ୍ ଆମେ ଏକ୍ସଟେଣ୍ଡକୁ ଅପେକ୍ଷା କରିବାନି, ଆଗୁଆ କରିନେବା। ଶେଷ ଡେଟ୍ରେ ଆପଣଙ୍କୁ ତକଲିଫ ହେଇପାରେ, ଆପଣଙ୍କର ସିଷ୍ଟମ୍ ନ ନେଇପାରେ। ଆଣ୍ଡ ସ୍କୁଲର ପରିଚୟ ହଜିଯାଇଛି, ବାଙ୍କିରେ ଶିକ୍ଷା ଅବ୍ୟବସ୍ଥାର ଚିତ୍ର। ବାତ୍ୟା ଆଶ୍ରୟସ୍ଥଳରେ ସ୍ମାର୍ଟ ସ୍କୁଲ ଅନୁଦାନ ବିନିଯୋଗ କରାଯାଇଛି। ଏବଂ ନେକ୍ସଟ ଦେଖିବେ, ରାଷ୍ଟ୍ରପତିଙ୍କର ଯେଉଁ ରହିଛି ପାହାଡ଼ପୁର ଗାଁରେ ଅସ୍ଥାୟୀ 5G ସେବା, ଛାତ୍ରଛାତ୍ରୀଙ୍କୁ ମିଳିଲା ପ୍ରତ୍ୟକ୍ଷ ଅନୁଭୂତି 5Gର। ଜିଓ 5G ସେବା ଏଠି ଷ୍ଟାର୍ଟ କରାହେଇଛି ଟେମ୍ପରାରୀ ଭାବରେ, ଯେଉଁଠିକି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ସେମାନେ ଯୋଡ଼ି ହେଇଥିଲେ। ଏବଂ ବିଜେପିରେ ଆପଣଙ୍କର ଦୁଇ ନୂଆ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ମିଳିଲା ଅନୁମତି। ଚଳିତ ବର୍ଷରୁ ଆରମ୍ଭ ହେବ ଏଇ କାର୍ଯ୍ୟକ୍ରମ, କାହିଁକିନା ସେଲ୍ଫ ଫାଇନାନ୍ସିଂରେ ଭଲ ମାଣିଆ ଆପଣଙ୍କ ସରକାରଙ୍କୁ ମିଳିବ, ନର୍ମାଲରେ ମାଣିଆ ମିଳୁନି। ଓକେ, ତ ସବୁଠି ସେଇ ନାଟକ। ଦେଖୁଛନ୍ତି ଆପଣଙ୍କର ପିଲାମାନେ ଯୋଡ଼ି ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହ, ରାଷ୍ଟ୍ରପତିଙ୍କ ସହ, ଓଡ଼ିଶାରୁ ପାହାଡ଼ପୁର ଗାଁ, ମୟୂରଭଞ୍ଜର ପାହାଡ଼ପୁର ଗାଁ ଅଞ୍ଚଳରୁ। ଏବଂ ଡିଓଙ୍କ ପ୍ରସ୍ତୁତି ପରେ ଧାରଣା ସ୍ଥଗିତ। କେନ୍ଦୁଝରର ସମସ୍ତ ଟିଚର ଆସୋସିଏସନ୍, ପେନସନଧାରୀ ଟିଚର ଆସୋସିଏସନ୍ ସମସ୍ତ ମାନେ ଧାରଣା ଦେଇଥିଲେ। ଡିଓ ନିଶ୍ଚିତ ଭାବରେ ମାନେ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଠିକ୍ କାମ ଠିକ୍ ଭାବରେ ହେଉନାହିଁ, ଯେଉଁଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଡିଓ ପ୍ରସ୍ତୁତି ଦେଇଛନ୍ତି ଏବଂ ଧାରଣା ପ୍ରତ୍ୟାହୃତ ହେଇଛି। 23ରୁ ଦଶମ S1 ପରୀକ୍ଷା ମୁଁ ଦେଖେଇଦେବି ଆପଣଙ୍କୁ ସିଡ୍ୟୁଲ୍। ଆଣ୍ଡ ମ୍ୟାଟ୍ରିକ୍ ଯୁକ୍ତ 2023 ପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିଦିଆଯାଇଛି। ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ସ୍ୱତନ୍ତ୍ର ପାଠ୍ୟକ୍ରମ ଆପଣ ଦେଖିଥିବେ, କେଭିରେ ବି ଆସିସାରିଲାଣି ପାଠ୍ୟକ୍ରମ, କିଛିଟା କେଭିରେ ଏଥର ଇମ୍ପ୍ଲିମେଣ୍ଟ ହେଉଛି। ଆଣ୍ଡ ସେଥିପାଇଁ ପ୍ରି ଟିଚର ରିକ୍ରୁଟମେଣ୍ଟ ବି ଆସିବ କେଭି ସହିତ, ଆମେ ଆଶାବାଦୀ ଅଛୁ। ଏବଂ ସେଥିପାଇଁ ଓଡ଼ିଶାରେ ମଧ୍ୟ ସରକାର ଏଟାକୁ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି। ଆପଣଙ୍କର ବର୍ତ୍ତମାନ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେଉଛି। କରିକୁଲମ୍ ପ୍ରସ୍ତୁତ ହେଇଗଲା ପରେ ତାପରେ ଅଙ୍ଗନବାଡ଼ିକୁ ପଳାଇ ଆସିବ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ। ଠିକ୍ ଅଛି, ଅଙ୍ଗନବାଡ଼ି ଅଣ୍ଡରରେ ପ୍ରଥମ ତୃତୀୟ ଯାଏଁ ରହିବ, ସେଠି ଟିଚର ରିକ୍ରୁଟମେଣ୍ଟ ନୂଆ କରାଯିବ। ତ ସ୍କୁଲ ଲେବୁଲରେ ଆରମ୍ଭ ହେବ ଆପଣଙ୍କର ଚତୁର୍ଥରୁ ଅପ୍ ଟୁ ଆପଣଙ୍କର ଦଶମ ପର୍ଯ୍ୟନ୍ତ ପାଠପଢ଼ା। ଆଣ୍ଡ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ସମେଟିଭ୍ ଆସେସମେଣ୍ଟ ଆପଣ ଦେଖିପାରୁଥିବେ, ଏଇଟା ରହିଛି ସମେଟିଭ୍ ଆସେସମେଣ୍ଟ 1, ମାନେ କ୍ଲାସ୍ 10th ପାଇଁ। ଆଣ୍ଡ କ୍ଲାସ୍ 9 ପାଇଁ ବି ଆସିଛି। ଓଡ଼ିଆ ଯେଉଁ ଆପଣଙ୍କର ଓପନ୍ ସ୍କୁଲ ଓଡ଼ିଆ କୋର୍ସ, ତା ପାଇଁ ବି ସେଡ୍ୟୁଲ୍ ଆସିସାରିଛି। ତ ଆପଣ ଦେଖିନେବେ, ସେ ଅନୁସାରେ ପ୍ରିପାରେସନ୍ ପିଲାମାନଙ୍କୁ କରାଇବେ। ତ ଏଇଟା ଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍ ଏବଂ ଆପଣ ସେୟାର କଲୁ ଆମେ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସଟ୍ରା। ଯାଇ ଦିଅନ୍ତୁ, ଧନ୍ୟବାଦ।